ମାନ୍ୟବର ମନ୍ତ୍ରୀ ଯେତେବେଳେ ଲିଖିତ ତାଙ୍କର ବକ୍ତବ୍ୟ ରଖିଲେ ଗୃହରେ, ଚାଷୀ ଆତ୍ମହତ୍ୟା କରିନାହିଁ ନିର୍ଦ୍ଦିଷ୍ଟ ଭାବରେ ସେ ଲେଖିନାହାନ୍ତି। ଏ ଗୃହରେ ଚାରିଟା ଉଦାହରଣ ଦିଆଯାଇଥିଲା, ଜଗତସିଂହପୁର, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର। ଗୋଟିଏ ବି ଚାଷୀ କୃଷିଜନିତ ଆତ୍ମହତ୍ୟା କରିନାହିଁ ବୋଲିକିରି ସେ ତାଙ୍କର ଲିଖିତ ଭାଷଣରେ ପଢ଼ିନଥିଲେ। ଓଲଟା ତାଙ୍କର ଯିଏ ଅଛନ୍ତି ଏମ୍ପି ରାଜ୍ୟସଭା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ପାର୍ଲାମେଣ୍ଟରେ ସ୍ୱୀକାର କରିଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ Criminal Procedure Code section 174, ଦଫା 174, ତାକୁ ମୁଁ ପଢ଼ିକରି ଶୁଣେଇଦେଲି, ଯେଉଁଥିରେ ଅଛି ଚାଷୀ ଆତ୍ମହତ୍ୟା ରିପୋର୍ଟ ଆସିଲା କ୍ଷଣି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିମ୍ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କିମ୍ବା ଆଉ କେହି ମାଜିଷ୍ଟ୍ରେଟ୍ ଯାକୁ କଲେକ୍ଟର ପଠାଇବେ, ସେ ସ୍ଥାନକୁ ଯିବେ, ଅନୁଧ୍ୟାନ କରିବେ ସେ ଆତ୍ମହତ୍ୟା କରିଛି ନା ନାହିଁ। ଯଦି ଆତ୍ମହତ୍ୟା କରିଛି, ତାର କାରଣ ମଧ୍ୟ ସେ ଅନୁସନ୍ଧାନ କରି ରିପୋର୍ଟ କରିବେ। ତାଙ୍କୁ ଆହ୍ୱାନ କରିଥିଲି ଯେ ଆପଣ ସେ ରିପୋର୍ଟ ଗୃହରେ ଉପସ୍ଥାପିତ କରନ୍ତୁ, କୋଉଥିପାଇଁ ଚାଷୀ ଆତ୍ମହତ୍ୟା କରିଛି। ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ଦେଲା କହିଲେ ଯେ ଆଇନରେ ସେ ବ୍ୟବସ୍ଥା ନାହିଁ, କେବଳ ଆତ୍ମହତ୍ୟା କରିଛି। ମନ୍ତ୍ରୀ ଆତ୍ମହତ୍ୟା କରୁ, ଏମଏଲଏ ଆତ୍ମହତ୍ୟା କରୁ, ଯିଏ ଆତ୍ମହତ୍ୟା କରୁ, ସେ ଆଇନ ପ୍ରଯୁଜ୍ୟ, ତା ସତ୍ୟ। କିନ୍ତୁ କାହିଁକି ସେ ଆତ୍ମହତ୍ୟା କରିଛି ତା ମଧ୍ୟ ଲେଖିବା ପାଇଁ ବାଧ୍ୟ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ସେ ଉଲ୍ଲେଖ କରାଯାଇଛି। ସେଟା ତାଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଚାହୁଁଥିଲି। ଦେଖନ୍ତୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ। ରାଜ୍ୟ ସରକାର କହୁଛନ୍ତି ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2400ରୁ ଅଧିକା ଦରକାର। କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ କଲେ 1830। ତାହେଲେ କେତେ କ୍ଷତି ହେଲା ତାର ଚାଷୀର? ଗୋଟେ କୁଇଣ୍ଟାଲ ଧାନରେ ହାରାହାରି 2000 ଟଙ୍କାରୁ କିଛି କମ୍ ତାର କ୍ଷତି ହେଉଛି। ଦୟା ଆସୁଛି ମାନ୍ୟବର ମନ୍ତ୍ରୀଙ୍କୁ, କିଛି କହିକରି ସେ ପାର ହେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର ପରା ନିଜେ ସ୍ୱୀକାର କରିଛନ୍ତି, ଆଗ ଥିଲା କୁଇଣ୍ଟାଲ ଉତ୍ପାଦନ କରିବା ପାଇଁ 2344, ଏଇ ବର୍ଷ ନୂଆ ହେଇକରି ଘୋଷଣା କଲେ 2400ରୁ ଅଧିକା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ। ଯଦି 20 ଏକର ଜମି ଚାଷ ହେଉଛି, I mean 20 quintal ଯଦି ଗୋଟିଏ ଏକରରେ ଧାନ ଫସଲ ହେଉଛି, ତାହେଲେ କେତେ ଟଙ୍କା ହେବ? 5 ଏକରରେ କେତେ ଟଙ୍କା ହେବ? ତାହେଲେ ଚାଷୀ ଯେତେ ଖର୍ଚ୍ଚ କରୁଛି ସେତିକି ପାଉଛି କି? ଆଉ ମରୁଡ଼ି ହେଲେ ତ କିଛି ପାଇବ ନାହିଁ। ଇଏ 10,000 କରିକିରି ଚାଷୀକୁ ସାହାଯ୍ୟ ଦେବେ, କେନ୍ଦ୍ର ସରକାର 6000 ଦେବେ, ତାର ଅର୍ଥ କ'ଣ? କୋଉଟାକୁ ଭରଣା କରିବ ସେ? ମତେ କୋଉ ହିସାବଟା ଭୁଲ, ମୁଁ କୃତଜ୍ଞତା ଜ୍ଞାପନ କରିଥାନ୍ତି ସେ ଯଦି ସଠିକ ଉତ୍ତରଟା ଦେଇଥାନ୍ତେ ଯେ ମୋର ହିସାବଟା ଭୁଲ, ଗୋଟେ କୁଇଣ୍ଟାଲ ଉତ୍ପାଦନ କରିବା ପାଇଁ 2400 ଖର୍ଚ୍ଚ ହେଉନାହିଁ କି ଗୋଟେ କୁଇଣ୍ଟାଲ ଧାନ ବିକିବା ପାଇଁ ବିକିଲେ ଚାଷୀ ଅଧିକା ପଇସା ପାଉଛି, ସେ କହିଥାନ୍ତେ ହିସାବଟା, ବୋଲେ ଗଣିତ ଆମେ ଠିକ କରିଦେଇଥାନ୍ତେ। ଦେଖନ୍ତୁ, ଯେତେବେଳେ ବି ଚାଷୀର ସମସ୍ୟା ଆସୁଛି, ଚାଷୀ ଆତ୍ମହତ୍ୟା କଥା ହେଉଛି, ବିଜେପି ଦଳ ସହଯୋଗ କରୁନାହାନ୍ତି, ଗୃହକୁ ଅଚଳ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ପାଟିତୁଣ୍ଡ ହୋଇଥିଲା, ବିଶୃଙ୍ଖଳା ହେଇଥିଲା, କିନ୍ତୁ ଗୃହକୁ ତ ଅଚଳ କରିପାରିନଥିଲେ। ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିଲେ, ଆମେ ଆମର ବକ୍ତବ୍ୟ ରଖିଥିଲୁ ଏବଂ ପଏଣ୍ଟ ୱାରି ମନ୍ତ୍ରୀ ତାର ଉତ୍ତର ବି ଦେଇପାରିନଥିଲେ। ତାକୁ ଆଜି ସେ ଆଲୋଚନାରେ କୁହନ୍ତୁ, ତାର ଉତ୍ତର ଆମେ ଦେବା। ଆମେ କ'ଣ ସାମ୍ବିଧାନିକ ବୋଲି କହିଲୁଣି? ଆମେ କ'ଣ କହିବୁ, ସେ କ'ଣ କହିବେ, ଆଲୋଚନା ପରେ ପୁଣି ଆମେ ଆଲୋଚନା କରିବୁ।
ଅସାମ୍ବିଧାନିକ କି ସାର୍?
ଆରେ, ଗୃହରେ ଆଲୋଚନା ତ ହଉ, ହେଲାଣି କି? ଆଜି ପୁରା ଆପ୍ରୋପ୍ରିଏସନ ବିଲ୍ ଅଛି ସେଥିରେ। ସେ କାହିଁକି, କିଏ ତାଙ୍କୁ ମନା କଲା ଆଲୋଚନା କରିବା ପାଇଁ? ଶ୍ରୀଯୁକ୍ତ ମାଝୀଙ୍କୁ କିଏ ବାରଣ କଲା ଆଲୋଚନା କରିବା ପାଇଁ? ସେ କହିବି ନାହିଁ ବୋଲି ସେ ବସିଗଲେ ନା। ତାଙ୍କୁ ତ ବୋଧେ 5 ମିନିଟ୍ ଅପେକ୍ଷା କଲେ ବାଚସ୍ପତି, କୁହନ୍ତୁ କୁହନ୍ତୁ ବୋଲିକିରି, ନା କହିନାହାନ୍ତି? ସେଇଥିପାଇଁ ତ କହିଲି, ଚାଷୀ ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଛି, ବିଜେପି ଦଳ ଭିନ୍ନ ରୂପ ନେଉଛି।